ରାଜଧାନୀରେ H2O ସ୍ପାରେ ସେକ୍ସ କାରବାର ଘଟଣାରେ 8 ଯୁବତୀ ଥାଇଲାଣ୍ଡ ଫେରିଗଲେ। ତାଙ୍କୁ କଳା ତାଲିକାଭୁକ୍ତ କରିଥିଲା କମିଶନରେଟ୍ ପୋଲିସ। ଏଥିସହିତ ଲିଭ୍ ଇଣ୍ଡିଆ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏମାନେ ବିଜନେସ୍ ଭିସାରେ ଗତ 3 ମାସ ହେଲା ଭୁବନେଶ୍ୱର ଆସିଥିଲେ। ଚିତ୍ର ଦେଖୁଛନ୍ତି ରାଜଧାନୀରେ H2O spa ନାଁରେ ସେକ୍ସ କାରବାର ଘଟଣା। ଇଏ ଘଟଣା ସମ୍ପର୍କରେ ମନେ ପକାଇଦେବାକୁ ଚାହିଁବୁ ଯେ କିଭଳି ଭାବରେ 8 ଜଣ ଥାଇଲାଣ୍ଡ ଯୁବତୀ ଏଥିରୁ ଧରାପଡ଼ିଥିଲେ ଏବଂ ଯେଉଁମାନେ ଥାଇଲାଣ୍ଡରୁ ରହିଥିଲେ ଏବଂ ସେମାନେ ଏଠି ରାଜଧାନୀରେ ରହି ସେକ୍ସ କାରବାର ଚଳାଇଥିଲେ। ତାପରେ କମିଶନରେଟ୍ ପୋଲିସ ତାଙ୍କୁ କଳା ତାଲିକାଭୁକ୍ତ କରିଥିଲା ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଦେଶ ଛାଡ଼ିବାକୁ କୁହାଯାଇଥିଲା। ସେ ସମୟରେ ବର୍ତ୍ତମାନ ସମୟରେ ଇଏ ଚିତ୍ର ରହିଛି କିଭଳି ଭାବରେ ଦେଶ ଛାଡ଼ି ଭୁବନେଶ୍ୱର ଛାଡ଼ି ଯାଉଛନ୍ତି ଥାଇଲାଣ୍ଡ ଯୁବତୀ ବିମାନ ବନ୍ଦରକୁ।
ଆପଣମାନେ ଜାଣିଛନ୍ତି, ମୋରାଲ ଟ୍ରାଫିକ୍ ପ୍ରୋହିବିସନ୍ ଆକ୍ଟରେ ମହିଳାମାନଙ୍କୁ ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ସେମାନଙ୍କୁ ଭିକ୍ଟିମ୍ ହିସାବରେ ଟ୍ରିଟ୍ କରାଯାଉଛି। ଏ କେସ୍ ରେଜିଷ୍ଟର ହେଲା ପରେ ସେମାନଙ୍କୁ ଗୋଟେ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିଲା। ସେମାନଙ୍କର ଯେଉଁ ପାସପୋର୍ଟର ଭିସା ଭେରିଫାଇ କରାଯାଇଥିଲା। ସେ ସମୟରେ ଜଣାପଡ଼ିଲା ସେମାନଙ୍କର ଯେଉଁ ଭିସା ସେମାନଙ୍କୁ ଇସ୍ୟୁ କରାଯାଇଛି, ସେଥିରେ ସେମାନେ କାମ କରିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ଗଲାକାଲି କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଥିଲା 8 ଜଣଙ୍କୁ। और जो 48 ଘଣ୍ଟା ଭିତରେ ସେମାନଙ୍କୁ ଇଣ୍ଡିଆରୁ ଛାଡ଼ କରିବା ପାଇଁ।